ନମସ୍କାର, ରାୟଗଡ଼ା RTDA.in ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ରାୟଗଡ଼ା ଜିଲ୍ଲାରେ ଜାତୀୟ ଟୀକାକରଣ ଦିବସ ଅବସରରେ ଜିଲ୍ଲା ଡାକ୍ତରଖାନା ସମେତ ସମସ୍ତ CHC, PHC ସ୍ୱାସ୍ଥ୍ୟକର୍ମୀ କେନ୍ଦ୍ରମାନଙ୍କର ପଲସ ପୋଲିଓ ଅଭିଯାନ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ପୋଲିଓ ମୁକ୍ତ ସମାଜ ଗଠନ ନେଇ 5 ବର୍ଷରୁ କମ୍ ଶିଶୁଙ୍କୁ ଆଜି ପୋଲିଓ ବୁନ୍ଦା ଖୁଆଯାଉଛି। ଜିଲ୍ଲାର 1,17,615 ଜଣ ଶିଶୁଙ୍କୁ ପୋଲିଓ ବୁନ୍ଦା ପ୍ରଦାନ ଟାର୍ଗେଟ ରଖାଯାଇଥିବା ବେଳେ ଜିଲ୍ଲାରେ 1032ଟି ବୁଥ୍ ଗଠନ କରାଯାଇଛି। ଏତଦ୍ବ୍ୟତୀତ 68ଟି ଟ୍ରାଞ୍ଜିଟ୍ ଟିମ୍ ଓ 23ଟି ମୋବାଇଲ ଟିମ୍ ଗଠନ କରାଯାଇଛି। ଏହି କାର୍ଯ୍ୟକ୍ରମରେ 2064 ଜଣ ସ୍ୱାସ୍ଥ୍ୟକର୍ମୀ, ଅଙ୍ଗନବାଡ଼ି ସ୍ୱେଚ୍ଛାସେବୀ କର୍ମୀ ନିୟୋଜିତ କରାଯାଇଥିବା ଡକ୍ଟର ଆର୍ତ୍ତବନ୍ଧୁ ନାୟକ ପ୍ରକାଶ କରିଛନ୍ତି।
ସାର୍, ଆଜି ଯେଉଁ ଟୀକା ପୋଲିଓ ବୁନ୍ଦା ଦିଆହେଇଛି ସାର୍, କେତେ ଲୋକଙ୍କର ଦିଆହେଇଛି, କ'ଣ ହେଇଛି, କ'ଣ ସବୁ ବ୍ୟବସ୍ଥା କରାହେଇଛି ପ୍ରଶାସନ ସ୍ୱାସ୍ଥ୍ୟ ବିଭାଗ ତରଫରୁ?
ଶୁଣନ୍ତୁ, ଆଜି ଆମର ଡେ ୱାନ୍ରେ ଆମର ଏଠି ସବୁ ଆମର ଯେଉଁ ବୁଥ୍ କରାହେଇଛି, ସେ ବୁଥ୍ରେ ଆମର ସ୍ୱାସ୍ଥ୍ୟକର୍ମୀମାନେ ଦୁଇ ବୁନ୍ଦା ପୋଲିଓ ଡ୍ରପ୍ସ ଦେବେ ମାନେ ବେନିଫିସିଆରୀକି। ତାପରେ ଡେ 2 ଆଉ ଡେ 3ରେ ଡୋର୍ ଟୁ ଡୋର୍ ବୁଲିକିରି ସେମାନେ କିଏ ଲେଫ୍ଟ ଆଉଟ୍ ରହିଯାଇଥିବେ, ସେଗୁଡ଼ାକ ସବୁ ସାରିବେ। ସେଥିପାଇଁ ଆମ ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନ୍ ତରଫରୁ ଆମେ ଆମର ଟାର୍ଗେଟ୍ ଅଛି 1,17,615 ଜଣଙ୍କୁ ଆମ ବେନିଫିସିଆରୀକି ଦିଆହେବ। ବୁଥ୍ସ କରାହେଇଛି, କେଉଁଠି କେଉଁଠି ବୁଥ୍ସ ହେଇଛି, ଲାଇକ୍ ସ୍କୁଲ, ଅଙ୍ଗନବାଡ଼ି ସେଣ୍ଟର, ହେଲ୍ଥ ଫାସିଲିଟିରେ 1032, 2064 ମ୍ୟାନ୍ ପାୱାରକୁ ଆମେ ସେଠିକି ମାନେ ରେଡ଼ି କରି ରଖିଛୁ, like health staff, ICDS staff and volunteers। ତାପରେ transit team, like transit team ମାନେ ଆମର 34ଟା ହେଇଛି, ରେଲୱେ ଷ୍ଟେସନ୍, ମନ୍ଦିର, ବସ୍ ଷ୍ଟାଣ୍ଡ। ସେଥିପାଇଁ 68 man powers, health and ICDS ଷ୍ଟାଫ୍କୁ ଆମେ ରେଡ଼ି କରି ରଖିଛୁ। ମୋବାଇଲ ଟିମ୍ ଆମର ବି ବୁଲୁଛନ୍ତି, ଧରିକିରି ବୁଲୁଛନ୍ତି, ସେଥିପାଇଁ 23ଟା ଟିମ୍ ରଖାହେଇଛି। 46, 46 ଜଣ man power, health and ICDS staff ମିଶିକିରି ସେମାନେ ଦେଉଛନ୍ତି। ଆଜି ସକାଳ 8ଟା ବେଳେ ଅନରେବୁଲ୍ କଲେକ୍ଟର ଆଣ୍ଡ DM Rayagada ଆଜି ଆସିକିରି ଏଇଟା ଇନାଗୁରେସନ୍ କଲେ ଏବଂ ପ୍ରଥମ ବେନିଫିସିଆରୀକି ଦୁଇ ବୁନ୍ଦା, ଦୁଇ ମାନେ ଟୁ ଡ୍ରପ୍ସ ପୋଲିଓ ଡ୍ରପ୍ସ ଦେଲେ ଏବଂ ସେଇଟା ଆରମ୍ଭ ହେଲା। ବର୍ତ୍ତମାନ ଆମର ସବୁ ୱିଙ୍ଗ ଅଫିସରମାନଙ୍କୁ ଆମେ ଆମର 11ଟା ବ୍ଲକକୁ ସବୁ ପଠେଇଛୁ ସୁପରଭିଜନ କରିବା ପାଇଁକି। ମୁଁ ଓଭରଅଲ୍ ଡିଷ୍ଟ୍ରିକ୍ଟର ସୁପରଭିଜନ ଚାର୍ଜରେ ଅଛି। ଏଇଟା ଆଜି ଦିନ ସନ୍ଧ୍ୟା ଦିନ ଯାକ ଚାଲିବ ପୁରା ଇଏ ପୋଲିଓ କାର୍ଯ୍ୟକ୍ରମ। ତାପରେ କାଲି ଡେ 2, ଡେ 3ରେ ଏଇଟା ଡୋର୍ ଟୁ ଡୋର୍ ବୁଲିକିରି ସେମାନେ ଆମର ସ୍ୱାସ୍ଥ୍ୟକର୍ମୀମାନେ ଯାଇକିରି ଯିଏ ରହିଯାଇଥିବେ ସେମାନେ।